ଦେଖନ୍ତୁ, ସୋନାଲି ଭଉଣୀ କହିଛନ୍ତି ତାଙ୍କର ଗୋଟେ ଭିଡ଼ିଓ ଆଣିବା ପାଇଁ। କାଲି ସେ କମେଣ୍ଟ କରିଥିଲେ, ଦିଦି ମୋର ଗୋଟିଏ ଭିଡ଼ିଓ ଆଣ। ଆଉ ଚାଲନ୍ତୁ, ସ୍ପେସିଆଲ ସୋନାଲି ଭଉଣୀ ପାଇଁ ଭିଡ଼ିଓ ବନେଇବା। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିବେ ବୋଲି ଆଶା ବିଶ୍ୱାସ। ଟାଇମ୍ ଆସି ପାଖାପାଖି 6ଟା ହେଲାନି, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ପାଇଁ ମୁଁ ଆଗକୁ ବଢ଼ିପାରୁଛି। ଆଉ ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ ସୋନାଲି ଭଉଣୀ, ଆଉ ତୁମ ପାଇଁ ଆଜି ଭିଡ଼ିଓ ବନାଉଛି। ତୁମେ ମୋତେ କମେଣ୍ଟ କରିଥିଲ, ମୋତେ ବହୁତ ଖୁସି ଲାଗୁଛି। ଯେଉଁ ୟୁଟ୍ୟୁବର୍ ଭାଇ ଭଉଣୀମାନେ ମୋତେ କମେଣ୍ଟ କରୁଛନ୍ତି ଯେ ଦିଦି ଆମର ଭିଡ଼ିଓ ଆଣ, ଭିଡ଼ିଓ ଆଣ, ମୋତେ ବହୁତ ଖୁସି ଲାଗୁଛି। ଆଉ ତୁମ ପାଇଁ ସ୍ପେସିଆଲ ଭିଡ଼ିଓ। ଆଉ ଚାଲନ୍ତୁ, ଆଉ ତୁମକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତୁମ ଜୀବନ ଚଲାପଥ କୁସୁମିତ ହେଉ, ଆଉ ତୁମେ ଯାହା ଜୀବନରେ ସ୍ୱପ୍ନ ଦେଖୁଛ ସବୁ ଫୁଲଫିଲ୍ ହେଉ। ଭଗବାନ ତୁମକୁ ଭଲରେ ରଖନ୍ତୁ। ତୁମ ଫ୍ୟାମିଲି, ତୁମ ରିଲେଟିଭ୍ ସମସ୍ତେ ଯେଉଁଠି ଅଛନ୍ତି ସମସ୍ତେ ହସ ଖୁସିରେ ରୁହନ୍ତୁ, ଏତିକି ମୋର ଭଗବାନ ନିକଟରେ ପ୍ରାର୍ଥନା। ଆଉ ତୁମେ ଲାଇଫ୍ରେ ଯାହା ବି ସ୍ୱପ୍ନ ଦେଖିଛ ସବୁ ଫୁଲଫିଲ୍ ହେଉ, ତୁମ ଆଶା ପୂରଣ ହେଉ, ତୁମେ ଦୀର୍ଘାୟୁ ହୁଅ। ଭଗବାନଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଭଗବାନ ବହୁତ ଆଶୀର୍ବାଦ କରିବେ, ମୁଁ ବି ଆଶୀର୍ବାଦ କରୁଛି। ଆଉ ତୁମେମାନେ ଖୁସିରେ ରୁହ ଆଉ ବହୁତ ଆଗକୁ ଯାଅ, ଆଉ ତୁମ ବାପା ମାଆମାନଙ୍କର ନାଁ ରଖ, ଏତିକି ମୋର ଭଗବାନ ନିକଟରେ ପ୍ରାର୍ଥନା। ଆଉ ଭଉଣୀ, ବହୁତ ଖୁସି ନା? ମୁଁ ତୁମ ପାଇଁ ଆଜି ଭିଡ଼ିଓ ଆଣିଲି। ଆଉ ତୁମେ ମୋତେ କାଲି କମେଣ୍ଟ କରିଥିଲ, ତୁମେ ବହୁତ ଖୁସି ହେବ ଭିଡ଼ିଓ ଦେଖିଲେ, ଆଉ ମୋତେ କମେଣ୍ଟ କରି କହିବ କେମିତି ଲାଗିଲା। ଆଉ ମୋତେ ଯେଉଁ ୟୁଟ୍ୟୁବର୍ ଭାଇ ଭଉଣୀମାନେ କମେଣ୍ଟ କରନ୍ତି ଯେ ଦିଦି ଭିଡ଼ିଓ ଆଣିବ, ମୋତେ ବହୁତ ଖୁସି ଲାଗେ। କାରଣ ମୋତେ ଏତିକି ଭଲ ପାଉଛନ୍ତି ବୋଲି ସେ କମେଣ୍ଟ କରି କହୁଛନ୍ତି। ଆଉ ଯଦି ଭଲ ପାଇବା ନଥିବ, କମେଣ୍ଟ କରି କହିବେ କି? କହିବେନି। ତେଣୁକରି ସବୁ ୟୁଟ୍ୟୁବର୍ ଭାଇ ଭଉଣୀମାନେ ସମାନ ନୁହନ୍ତି। କେତେକ ଅଛନ୍ତି ଖରାପ କମେଣ୍ଟ ଦେଉଛନ୍ତି, ଆଉ କେତେକ ଅଛନ୍ତି ଭଲ କମେଣ୍ଟ ଦେଉଛନ୍ତି। ଆଉ ଯେଉଁମାନେ ମୋତେ କହୁଛନ୍ତି ଦିଦି ଏଇ ଭିଡ଼ିଓ ଆଣ, ଦିଦି ସେଇ ଭିଡ଼ିଓ ଆଣ, ମୁଁ ତାଙ୍କ କଥା ରଖିବି। ଭିଡ଼ିଓ ଗୋଟେ ଗୋଟେ ଆଣୁଛି, ଆଗକୁ ବି ଆଣିବି। ଆଉ ଡେଲି ଡେଲି ମୋର ଭିଡ଼ିଓ ଦେଖନ୍ତୁ ଆଉ ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ। ଆଉ ମୋ ଭିଡ଼ିଓକୁ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଭଲ ପାଇବେ। ଖାସ୍ କରି ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ମୁଁ ଆଗକୁ କେମିତି ବଢ଼ିପାରିବି। ଦେଖନ୍ତୁ, ସନ୍ଧ୍ୟା ତ ହେଇ ଆସିଲାନି। ଆଉ କାଲି ତ ବର୍ଷା ହେଇଥିଲା ରାତିରେ, ଆଜି ଟିକେ ବର୍ଷା ହେଇନି, କିନ୍ତୁ ଦିନ ବେଳା 3ଟା 4ଟା ବେଳକୁ ଟିକେ ଅନ୍ଧାରିକିରି ମେଘୁଆ ମେଘୁଆ କରିଥିଲା। ଏବେ ତ ପାଗ ଦେଖନ୍ତୁ କେମିତି ଆକାଶ ଦେଖାଯାଉଛି। ଆଉ ଏଠି ତ ମୁଁ ବାହାରେ ବସିଛି, ଆଉ ବାହାରେ ବସିବାର ମଜା ଅଲଗା। ଆଉ ରୁମ୍ ଭିତରେ ସବୁବେଳେ ଏଇ ଗରମରେ ବସିବାକୁ ଭଲ ଲାଗୁନି। ଏମିତି ଆମର ସାମ୍ନା ସ୍ଫଟିକ ଉପରେ ମୁଁ ବସିଛି। ଏଇଟା ଆମର ମାନେ ବସା ଉଠା, ଲୁଗାପଟା ଆଡ଼େ ଶୁଖାଶୁଖି ଯାହା ଯେମିତି ସବୁ ଏଠି କରାଯାଉଛି। ଆଉ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ଭଉଣୀ ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଆଉ ଚାଲନ୍ତୁ, ରିଷି ନନା ଆମର ଦେଖନ୍ତୁ ସ୍ପେସିଆଲ ମୋତେ ଆଇସ୍କ୍ରିମ୍ ଆଣିକି ଦେଲାନି। ଦେଖନ୍ତୁ ଏଠି ରିଷି ନନା, ରିଷି ନନା କହିଦେଲେ, ରିଷି ନନା ଦୌଡ଼ିଗଲା। ଆଉ କ'ଣ କିରେ ଆଇସ୍କ୍ରିମ୍ ନା? ଦେଖନ୍ତୁ, ରିଷି ନନା ମୋତେ ଆଇସ୍କ୍ରିମ୍ ଆଣିକିରି ସ୍ପେସିଆଲ ଦେଲା। ଦେଖନ୍ତୁ, ରିଷି ନନା ଆଣି ମୋତେ ଆଇସ୍କ୍ରିମ୍ ଦେଇଯାଇଛି। ଆଉ ଚାଲନ୍ତୁ, ଆଇସ୍କ୍ରିମ୍ ତ ଏବେ ଖାଇବି। ଆଉ ଭଉଣୀ ଆସ, ଆଇସ୍କ୍ରିମ୍ ଖାଇବା। ଆଉ ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି, ଆସନ୍ତୁ ଆଇସ୍କ୍ରିମ୍ ଖାଇବେ। ଆଉ ରିଷି ନନା ନାଲି ଆଇସ୍କ୍ରିମ୍ କି? ଚାଲନ୍ତୁ ଖାଇବା। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି, ଆସନ୍ତୁ ଆଇସ୍କ୍ରିମ୍ ଖାଇବା। ଆମ ଘରକୁ କେବେ ଆସିବେ, ଟେଷ୍ଟି ଟେଷ୍ଟି ଖାଇବା ଖାଇବେ। ଆଉ ଚାଲନ୍ତୁ, ଭିଡ଼ିଓଟି ଏତିକିରେ ରଖିବା। ଭଲ ଲାଗିଲେ ନିଶ୍ଚିନ୍ତ ମୋତେ ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଭିଡ଼ିଓଟି ଏତିକିରେ ରଖୁଛି, ରହୁଛି। ନମସ୍କାର, ବାଏ ବାଏ, ଟାଟା।